କୁଶଭଦ୍ରା ନଦୀରେ ଘାଇ। ପୁରୀ ଜିଲ୍ଲା ଗୋପ ବ୍ଲକ କୁଶଭଦ୍ରା ନଦୀର ଖଣ୍ଡିଆକୁଦ ନିକଟରେ 20 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳରେ 6ଟି ପଞ୍ଚାୟତର ଶତାଧିକ ଗାଁ ପ୍ରଭାବିତ ହେବା ଆଶଙ୍କା ରହିଛି, ଯାହା ସୂଚନା ବର୍ତ୍ତମାନ ସମୟରେ ଆମର ହସ୍ତଗତ ହେଉଛି। କୁଶଭଦ୍ରା ନଦୀରେ ଘାଇ ସୃଷ୍ଟି ହୋଇଛି। ପୁରୀ ଜିଲ୍ଲା ଗୋପ ବ୍ଲକ କୁଶଭଦ୍ରା ନଦୀର ଖଣ୍ଡିଆକୁଦ ନିକଟରେ 20 ଫୁଟର ଘାଇ ସୃଷ୍ଟି ହୋଇଛି। ଫଳସ୍ୱରୂପ 6ଟି ପଞ୍ଚାୟତର ଶତାଧିକ ଗାଁ ପ୍ରଭାବିତ ହେବା ଆଶଙ୍କା ରହିଛି। ଗୋପ ରିପୋର୍ଟର ଆଲୋକ ରଞ୍ଜନ ରାଉତରାୟ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଆଲୋକ ରଞ୍ଜନ, 20 ଫୁଟର ଘାଇ ସୃଷ୍ଟି ହୋଇଛି ଏବଂ ବର୍ତ୍ତମାନ ସମୟରେ କେମିତି ଚେଷ୍ଟା କରାଯାଉଛି ଘାଇକୁ ବନ୍ଦ କରାଯିବା ପାଇଁ?
ନିଶ୍ଚିତ ରୂପେ ପ୍ରିୟ ଦର୍ଶକ, କହିଥିଲା ଯେ ଆଜି ଭୋର ସମୟରେ ଖଣ୍ଡିଆକୁଦୁ, ଯୋଉ ଗୋପ ବ୍ଲକର ଖଣ୍ଡିଆକୁଦୁ ଗ୍ରାମ ରହିଛି, ସେଠି ଗୋଟେ କଲଭର୍ଟ ରହିଥିଲା ପାଣି ନିଷ୍କାସନ ପାଇଁ, ଗଭୀର ପାଣି ନିଷ୍କାସନ ପାଇଁ କୁଶଭଦ୍ରା ନଦୀକୁ। ସେଇ କଲଭର୍ଟ ପାଖରେ ଗଳିଆ ପଡ଼ିକିରି ଭୋର 5ଟା ସମୟରେ ଘାଇ ସୃଷ୍ଟି ହୋଇଥିଲା। ଘାଇ ଆସ୍ତେ ଆସ୍ତେ ବଢି ବଢି 25ରୁ 30 ଫୁଟ ଲମ୍ବିଗଲାଣି। ବର୍ତ୍ତମାନ ସେଇ ଘାଇ ଫଳରେ ଗୋପ ବ୍ଲକର 5ଟି ପଞ୍ଚାୟତ ଜଳମଗ୍ନ ହବ। କୌଣସି ଅଧିକାରୀ ମଧ୍ୟ ଏପଟେ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ ପହଞ୍ଚି ନାହାନ୍ତି। ଘାଇ ବି ବନ୍ଦ ହେବାର ସମ୍ଭାବନା ବହୁତ କମ। ପ୍ରିୟଦର୍ଶୀ,
କେତେ ଗାଁ ପାଖାପାଖି ପ୍ରଭାବିତ ହେବା ଆଶଙ୍କା ରହିଛି? ଯଦି ଘାଇ ଧୀରେ ଧୀରେ ବଢ଼େ ସମୟ ସହିତ, କେତେ ଗାଁ ଲୋକ, କେତେ ପଞ୍ଚାୟତ ଲୋକ ପ୍ରଭାବିତ ହେବା ଆଶଙ୍କା ରହିଛି?
5ରୁ 6ଟି ପଞ୍ଚାୟତ ପ୍ରଭାବିତ ହେବ, ଯାହା ଫଳରେ କି 40ରୁ 45ଟି ଗାଁ ପ୍ରଭାବିତ ହେବ ଏଇ ଘାଇ ଫଳରେ। ଯେହେତୁ ବନ୍ୟା ପାଣି କୁଶଭଦ୍ରାରେ ବଢି ଚାଲିଛି, ଜଳସ୍ତର ବଢି ଚାଲିଛି, ସେଥିପାଇଁ ଘାଇର ଅନ୍ୟ ଘାଇ ଅଧିକ ବଢିବାର ସମ୍ଭାବନା ଅଛି। ଆଉ ବନ୍ୟା ଜଳ ଫଳରେ ଯଦି 30ରୁ 35ଟି ଗାଁ ପ୍ରଭାବିତ ହେବ। ଏପର୍ଯ୍ୟନ୍ତ ହେଲେଣି ଘଟଣାସ୍ଥଳରେ କୌଣସି ପ୍ରଶାସନିକ ଅଧିକାରୀ ବି ମଧ୍ୟ ପହଞ୍ଚି ନାହାନ୍ତି। ଲୋକଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି। ପ୍ରିୟଦର୍ଶନ,
ଏବଂ ଲୋକେ ବର୍ତ୍ତମାନ କେମିତି ଅଛନ୍ତି? ନିଶ୍ଚିତ ଭାବରେ ତାଙ୍କ ମନରେ ଗୋଟେ ଭୟ ସଞ୍ଚାର ହେଉଥିବ, ଯେତେବେଳେ 20 ଫୁଟର ଘାଇ ସୃଷ୍ଟି ହେଉଛି, ଧୀରେ ଧୀରେ ଏ ଘାଇର ଆକାର ବଢ଼ୁଛି, ଗାଁ ଭିତରେ ବନ୍ୟା ଜଳ ପ୍ରବେଶ କରୁଛି। ତ ସ୍ଥାନୀୟ ଅଧିକାରୀ ଏ ବାବଦରେ କେମିତି ଅବଗତ ଅଛନ୍ତି? କେତେବେଳେ ପହଞ୍ଚିବେ?
ଆମେ ଯାହା ବୁଝୁଥିଲୁ ଇରିଗେସନ ଏସଡିଓଙ୍କ ଠାରୁ, ସେ କହିଥିଲେ ଆମେ ଯାଇ ଘଟଣାସ୍ଥଳରେ ପହଞ୍ଚିବୁ। ଏବେ ଘଟଣାସ୍ଥଳରେ କେବଳ ହଉଛି ମାନେ ଗହଳି କମେଇବା ପାଇଁ ପୋଲିସ ଆସିକି ଉପସ୍ଥିତ ରହିଛି। ଯେତିକି ଗୁଡିଏ ଲୋକ ଯାଉଛନ୍ତି ଦେଖିବା ପାଇଁ, ଗୋଟେ ଘାଇ ଦେଖିବା ପାଇଁ ଥାଏ, ଗୁଡିଏ ଲୋକ ଯାଉଛନ୍ତି, ତାଙ୍କୁ କେବଳ ଘଟଣାସ୍ଥଳରେ ପୋଲିସ ପହଞ୍ଚିକିରି ଘୋଡ଼ା ତୋଡ଼ା କରୁଛି, କିନ୍ତୁ ପ୍ରଶାସନିକ ଅଧିକାରୀ ଏପର୍ଯ୍ୟନ୍ତ ଘଟଣାସ୍ଥଳରେ କେହି ପହଞ୍ଚି ନାହାନ୍ତି।
ଲୋକଙ୍କ ଦ୍ୱାରା ସେମିତି କିଛି ଚେଷ୍ଟା କରାଯାଉଛି ଘାଇକୁ ବନ୍ଦ କରାଯିବା ପାଇଁ, ନା ସେମିତି କିଛି ଅବସର ନାହିଁ ଘାଇକୁ ବନ୍ଦ କରିବା ପାଇଁ?
ଚେଷ୍ଟା କରାଯାଇଥିଲା, ଯେତେ ପ୍ରଥମେ ସକାଳେ ଘାଇକୁ ବନ୍ଦ କରିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ପାଣିର ସ୍ରୋତ ଏତେ ପ୍ରଖର ଅଛି ଆଉ ନଦୀର ଜଳସ୍ତର ଅଧିକ ଥିବାରୁ ଘାଇ ବନ୍ଦ ହୋଇପାରିନଥିଲା, ଯାହାଫଳରେ ଘାଇ ଅଧିକ ବଢିବାରେ ଲାଗିଛି।
ହଁ, ଏବଂ ଆଲୋକ, ଆଶଙ୍କା ଥିଲା ଏଠି ଘାଇ ସୃଷ୍ଟି ହେବ ବୋଲି?
ନିଶ୍ଚିତ ରୂପେ କାଲି ଗୋଟିଏ ଜାଗାରେ ଯେହେତୁ ଆମେ ବି କଳିଙ୍ଗ ଟିଭିରେ ଦେଖେଇଥିଲୁ, କାଲି ଗୋଟିଏ ଜାଗାରେ ବି ଗଳିଆ ପଡ଼ିକିରି ପାଣି ଯାଉଥିଲା, ସେଠି ବନ୍ଦ କରାହେଇଥିଲା, ସନ୍ଧ୍ୟା ସୁଦ୍ଧା ତାକୁ ବନ୍ଦ କରାହେଇଥିଲା। କିନ୍ତୁ ଏ ଜାଗାଟି କାରଣ ମରାମତି ହଉନି ଦୀର୍ଘ ବର୍ଷ ହେଲାଣି, ସେଥିପାଇଁ ସେ ଫାଟକଟି ମେଲା ହେଇଯାଇଥିଲା। ମେଲା ହେବା ଫଳରେ ରାତିରେ କେହି ବି ସେଠି ନଥିଲେ, ମାନେ ସରକାରୀ ସ୍ତରରେ ହଉ କି ଗାଁ ଲୋକ ବି ସଜାଗ ନଥିଲେ, କାରଣ ଘାଇ ହେବାର ସମ୍ଭାବନା ନଥିଲା।
ଓକେ, ଧନ୍ୟବାଦ ଆଲୋକ ରଞ୍ଜନ ଆପଣଙ୍କର ଏ ତମାମ ସୂଚନା ପାଇଁ। ବର୍ତ୍ତମାନ ଘାଇ ସୃଷ୍ଟି ହୋଇଛି, ଲୋକେ ଏକଦମ ଭୟଭୀତ ଅବସ୍ଥାରେ ରହିଛନ୍ତି ଏବଂ ପ୍ରଶାସନ ଖୁବ୍ ଶୀଘ୍ର ପହଞ୍ଚିବ ଏହି ଆଶା ମଧ୍ୟ ଲୋକଙ୍କର ରହିଛି। ବହୁତ ବହୁତ ଧନ୍ୟବାଦ ଆଲୋକ ରଞ୍ଜନ ରାଉତରାୟ, ଗୋପ ରିପୋର୍ଟର ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଏ ସମ୍ପର୍କିତ ଅଧିକ ସୂଚନା ଆମକୁ ଦେଉଥିଲେ।